ଡେଫିନେଟଲି ଆମ ପରିବାର ପାଇଁ ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ, ଦଇତାପତି ପରିବାର ପାଇଁ ମଧ୍ୟ ବହୁତ ବଡ଼ ଦିନ। ଆଜିର ଦିନକୁ ଆମେ ଅପେକ୍ଷାରତ ଥାଉ। ମହାପ୍ରଭୁଙ୍କର ଅଣସରରେ ଯେତେବେଳେ ଆମେ ଛୋଟ ଦଇତାପତି ଛୁଆଟିକୁ ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ସେବକ ହିସାବରେ ଆଜିଠୁ ଗଣତି ହେଇଥାଏ। ଆମେ ଶ୍ରୀଅଂଶକୁ ଆଜି ନେଇ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଆଜି ତାଙ୍କୁ ଗଢ଼େଇ ଦେବୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଭେଟି ମଧ୍ୟ ସିଏ ଦବ। ଆଜିଠୁ କାଉଣ୍ଟ ଡାଉନ୍ ହେଇଯିବ ଆମର କୂଳକୁ ବଢ଼େଇବା ପାଇଁ, ଆମ ବଂଶକୁ ବଢ଼େଇବା ପାଇଁ। ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ସ୍ପେଶାଲ ମର୍ସି ମୁଁ କହିବି। ଏ ପ୍ରଭୁଙ୍କର କୃପା ଆମ ପରିବାରରେ ଆଜି ବହୁତ ବଡ଼ ଖୁସିର ଦିନ ଆଜି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଦଇତାପତି ଭାଇମାନେ ମଧ୍ୟ ଉତ୍ସବ ମୁଖର ଅଛନ୍ତି। ଆମର ଭିତରେ ମଧ୍ୟ ସବୁ ଭାଇମାନେ ଏକାଠି ବସି ମହାପ୍ରସାଦ ମଧ୍ୟ ସେବନ କରିବୁ। ତ ଆଜି ସମସ୍ତ ଆଜି ଖୁସି ମହାପ୍ରଭୁଙ୍କର ସେଇ ଚରଣାରବିନ୍ଦରେ ଆଜି ଆମେ ଅର୍ପଣ କରିବୁ।
ମହାପ୍ରଭୁଙ୍କୁ ଆଜି ସ୍ପର୍ଶ କରିବ ଏବଂ ତା ସହିତ କଣ ଭେଟି ଦେବେ?
ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ସେ ସ୍ପର୍ଶ କରିବ, ଛୁଇଁବ। ପ୍ରଥମ ସେବକ ହିସାବରେ ସେ ମଧ୍ୟ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିଥିବା ଭେଟି ମଧ୍ୟ ପ୍ରଦାନ କରିବ ଆଜି। ଦେଖନ୍ତୁ, ବହୁତ କିଛି ଜିନିଷ ହେଇପାରେ ଯୋଉଟାକି ଆମେ ଗୁପ୍ତ ରଖୁଛୁ। ସେଇ ଭେଟି ସିଏ ଆଜି ମହାପ୍ରଭୁଙ୍କୁ ପ୍ରଦାନ କରିକି ମହାପ୍ରଭୁଙ୍କର ଆଜି ଦଇତାପତି କୂଳର ବଂଶଧର ହିସାବରେ ଆଜିଠୁ ଗଣତି ହେବ।
ଜୟ ଜଗନ୍ନାଥ। ମୋର ନାତି, ମୋ ସାନ ପୁଅର ପୁଅ, ଶିବାନୀର ପୁଅ ଆଜି ଭିତରେ ପ୍ରବେଶ କଲା। ଆମର ପରମ୍ପରା ଅଛି, 21 ଦିନ ପରେ ଆମର ପୁଅ ନାତିଟି ଭିତରେ ପଶିଲା, ପ୍ରଭୁଙ୍କୁ ଦର୍ଶନ କରିବ, ପାଦୁକ ପାଇବ, ଭେଟି ଦେବ, ଭୋଗରାଗ କରିବ। ମହାପ୍ରଭୁଙ୍କର ଦଇତାରେ ଆଜି ସେ ଆମ ପରମ୍ପରା ନିଯୋଗ ଖାତାରେ ଲେଖା ହେଲା। ଏଇ ଆମର ଖୁସିର ଜିନିଷ ଇଏ। ଆଉ ଆମର ତ ଶାଢ଼ୀ ବନ୍ଧା ନାହିଁ, ଆମର ଗୋଷ୍ଠୀ ସେବା। ଆଉ ଭିତରେ ପଶିଲା ନାତିଟି, ଆଜି ଆମର ଖୁସିର ଦିନ ଆଉ।
ଏବଂ ଆଜି ମହାପ୍ରଭୁଙ୍କୁ ସ୍ପର୍ଶ କରିବ।
ହଁ।
ସେ ଆପଣଙ୍କର ପୁଅକୁ ନିଶ୍ଚିତ ଆପଣ ନେଇଥିବେ।
ନିଶ୍ଚିତ।
ସେଦିନ କଣ କରିଥିଲେ ଏବଂ ମନେ ରଖିଥିଲେ?
ଏଇ ଏଇ ତ ସେମ୍ ଜିନିଷ।
ହଁ, କଣ,
ଏଇ ଜିନିଷ ମୋ ପୁଅକୁ ଯେତେବେଳେ ମୁଁ ନେଇଥିଲି, ମୋର ସେମ୍ ଏଇ ଜିନିଷ ମୋ ନାତି ଯାହାର ଏଇନେ ହଉଛି, ମୋ ସେଇ ଜିନିଷ ସେମ୍ ଜିନିଷ ହେଇଥିଲା।
କଣ ଭବାନୀ କି କରେଇଥିଲେ, କଣ ଶିବାନୀ କି କରେଇଥିଲେ, ଆଜି ମନେ ପଡୁଛି କୁହନ୍ତୁ।
ଆଜି ଭୋଗ ରାଗ କରିଥିଲା, ଭିତରେ ପଶିଥିଲା, ଦିହଙ୍କ ପାଦୁକ ପାଇଥିଲା, ପ୍ରସାଦ ଚକଟା ପାଇଥିଲା ଆଉ ଦଇତା ହେଇଥିଲା। ଆଉ ବର୍ତ୍ତମାନ ଆଜି ସେଇ ଜିନିଷଟା ମୋ ନାତି ଆଜି ଭିତରେ ପଶିଛି। ଏଇ ଆମର ପରମ୍ପରା, ଘରର ସିଷ୍ଟମ ଆଉ ଦଇତାପତି।
କେତେ ସମୟ ଧରି ରହିବ ନାତି?
ଆଜି ବର୍ତ୍ତମାନ ନାତିକି ତ ଛଡ଼ା ହେଇଯିବ। ଆମର ତ 2 ଘଣ୍ଟା 2.5 ଘଣ୍ଟାରେ ସେଠି କାମ ଅଛି। ଆଉ ଭିତରେ ମହାପ୍ରଭୁଙ୍କ ଚକଟା ଭୋଗ, ପଣା ଭୋଗ ଇଏ ହାରାହାରି ଦେଢ଼ ଘଣ୍ଟା 2 ଘଣ୍ଟାରେ ଅଛି। ମହାପ୍ରଭୁଙ୍କ ନୀତି ଆଜି ବହୁତ ଅଛି। ଆଜିଠୁ ଆରମ୍ଭ ହେଲା ଓଷୁଅ ଲାଗି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ।
ସେ ମେକଅପ୍ ନେଇନି।
ଭବାନୀ ଜଗାଇ ନା? ଆଜ୍ଞା।
ହଁ, ଟିକେ ବୁଲିଗଲା।
ଆମେ ଏପଟୁ ନଉଛୁ, ତୁ ତାକୁ ବୁଲେଇ ଦେ।
ପୁଅ ବାଇଟ୍ ଦବ, ରହିଯା, ବ୍ୟସ୍ତ ନା।
सौभाग्य की दिन है और खुशी के दिन है। हमारे महाप्रभु जगन्नाथ भगवान के अशेष कृपा के अनुसार हमारे घर पे।